Hello friends, welcome to Jay Study Center. ତ ଆଜି ହେଉଛି ମହାମକ୍ ଟେଷ୍ଟର ଡେ 20 ବା 20 ନମ୍ବର ଦିନକୁ ଆମେ ଆଜି ପହଞ୍ଚିଛୁ, ଯେଉଁ ମହାମକ୍ ଟେଷ୍ଟରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆଲୋଚନା କରୁଥିଲା, ଯାହା UGC NET ଏବଂ OAVS Odia, ତା ସହିତ ଓଡ଼ିଆ PG entrance ପାଇଁ ସହାୟକ ହେବ। ତ ସେଇ ଦୃଷ୍ଟିକୋଣରୁ ଆମେ ସାହିତ୍ୟର ବିଭିନ୍ନ ବିଭାଗକୁ ଆଲୋଚନା କରିଥିଲା। ଯେହେତୁ ବ୍ୟାକରଣ ମଧ୍ୟ ସାହିତ୍ୟର ଗୋଟେ ବିଭାଗ, ସେଇ ଦୃଷ୍ଟିକୋଣରୁ ଯେଉଁଟା ଇମ୍ପୋର୍ଟାନ୍ସ ଗୁଡ଼ାକ ରହିବ, ସେଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଏଥିରେ ଆମେ ଆଲୋଚନା କରିବା। ତ ସେଇ ଦୃଷ୍ଟିକୋଣରୁ କାରକ ଏବଂ ବିଭକ୍ତି ମଧ୍ୟ ଏକ ମୁଖ୍ୟ ବିଭାଗ ଅଟେ, ଯାହା ପ୍ରତ୍ୟେକ ପରୀକ୍ଷାରେ ପ୍ରଶ୍ନ ଆସୁଛି। ତ ସେଇ ଦୃଷ୍ଟିକୋଣରୁ ମୁଁ କେତେ ଗୁଡ଼ିଏ କାରକ ଏବଂ ବିଭକ୍ତି ଉପରେ ପ୍ରଶ୍ନ ତିଆରି କରିଛି, ତାକୁ ଆଲୋଚନା କରିବା। ତ ଆଜିର ଯେଉଁ ପ୍ରଥମ ପ୍ରଶ୍ନ ଯେଉଁଟା ରହିବ ବା ଆଜି ଯେଉଁଟା ଆଲୋଚନା କରିବା, ତାହା ହେଉଛି କାରକ ଏବଂ ବିଭକ୍ତି ଉପରେ ପର୍ଯ୍ୟବସିତ ହୋଇଥିବା ବିଭିନ୍ନ ପ୍ରଶ୍ନ। ତ ସେଇ ସବୁ ପ୍ରଶ୍ନକୁ ଆମେ ଆଲୋଚନାକୁ ଆଣିବା। ପ୍ରଥମେ ଦେଖିବା ଯେଉଁଟା ରହୁଛି ପ୍ରଥମ ପ୍ରଶ୍ନ, ଯେଉଁଟା ରହିଛି, ଶବ୍ଦ ଏବଂ ଧାତୁ ପରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ପଦ ସୃଷ୍ଟି କରାଯାଏ, ତାକୁ କ'ଣ କୁହାଯାଏ? ଶବ୍ଦ ଏବଂ ଧାତୁ ପରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ ହେଲେ ତାହାକୁ କ'ଣ କୁହାଯାଏ ବୋଲି ଏ ଜାଗାରେ ପ୍ରଶ୍ନ କରିଛି। ଅପସନ୍ରେ ଅଛି ପ୍ରତ୍ୟୟ, ଅପସନ୍ ବିରେ ଅଛି ବିଭକ୍ତି, ଅପସନ୍ ସିରେ ଅଛି କୃଦନ୍ତ, ଅପସନ୍ ଡିରେ ଅଛି ସର୍ବନାମ। ତ ପ୍ରତ୍ୟୟରେ କ'ଣ ହୋଇଥାଏ ନା, ଶବ୍ଦ ବା ଧାତୁ ପରେ ଯୋଗ କରାଯାଇଥିବା ବିଭିନ୍ନ ଚିହ୍ନକୁ କୁହାଯାଏ ପ୍ରତ୍ୟୟ। ଶବ୍ଦ ବା ଧାତୁ ପରେ ଯୋଗ ହେଉଥିବା ବିଭିନ୍ନ ଚିହ୍ନକୁ ପ୍ରତ୍ୟୟ କୁହାଯାଏ। ବିଭକ୍ତିରେ କ'ଣ ହୁଏ? ଶବ୍ଦ ଏବଂ ଧାତୁ ପରେ ବିଭିନ୍ନ ପ୍ରତ୍ୟୟ ଯୋଗ ହୁଏ। କୃଦନ୍ତରେ କୃତ୍ ପ୍ରତ୍ୟୟ ଯେଉଁଟା ରହିଛି, କୃତ୍ ପ୍ରତ୍ୟୟ ସେ ଜାଗାରେ ଯୋଗ କରାଯାଇଥାଏ। ସର୍ବନାମ କ'ଣ? ଏକ ପଦ ପରିବର୍ତ୍ତେ ଅନ୍ୟ ପଦର ବ୍ୟବହାର। ତ ଏଇ ଜାଗାରେ ଯେଉଁ ଉତ୍ତର ହେବ, ତାହା ହେଉଛି ବିଭକ୍ତି, କାରଣ ବିଭକ୍ତିରେ ଶବ୍ଦ ଏବଂ ଧାତୁ ପରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ କରାଯାଇଥାଏ। ଦ୍ୱିତୀୟ କ୍ୱେଶ୍ଚନକୁ ଆସିବା। କ୍ୱେଶ୍ଚନ ନମ୍ବର 2 ଯେଉଁଟା ରହୁଛି, ଏ ଜାଗାରେ ଆମେ ଦେଖିବା ଯେ ଗଛରୁ ପତ୍ର ଝଡ଼ିଲା ପଡ଼ିଲା, ଏହା କେଉଁ ବିଭକ୍ତି? ଗଛରୁ ପତ୍ର ପଡ଼ିଲା, ଏହା କେଉଁ ବିଭକ୍ତି ଅଟେ? ଏ ଜାଗାରେ ଅପସନ୍ ରହିଛି ଦ୍ୱିତୀୟ, ଅପସନ୍ ବିରେ ଷଷ୍ଠୀ, ଅପସନ୍ ସିରେ ପଞ୍ଚମୀ, ଅପସନ୍ ଡିରେ ସପ୍ତମୀ। ତ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତାହେଲେ ବିଭକ୍ତି କିପରି ଚିହ୍ନି ପାରିବା, କେଉଁଟା କେଉଁ ବିଭକ୍ତି ବୋଲି ଆମେ ଜାଣିବା କିପରି? ତ ଏ ଜାଗାରେ ଯଦି ଆମେ ଦେଖିବା, ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କି, କୁ, କୁ, ମାନଙ୍କୁ, କଙ୍କୁ, କ, କିଙ୍କୁ, ମାନଙ୍କୁ ଯେଉଁଟା ରହୁଛି ଦ୍ୱିତୀୟ ବିଭକ୍ତି। ତାପରେ ଷଷ୍ଠୀ ବିଭକ୍ତି ଯେଉଁଟା ରହୁଛି, ସେଠାରେ ଟି, ଟାର, ସବୁ ଷଷ୍ଠୀ ବିଭକ୍ତି ଗୁଡ଼ାକର ଚିହ୍ନ ଆମେ ଦେଖିବାକୁ ପାଇଥାଉ। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ଏ ଜାଗାରେ ଯେଉଁ କାରକ ବା ବିଭକ୍ତି ରହୁଛି, ଗଛରୁ ପତ୍ର ପଡ଼ିଲା, ତ ଏ ଜାଗାରେ ଗଛରୁ କେଉଁଠୁ ପତ୍ର ପଡ଼ିଲା? ଗଛରୁ ପତ୍ର ପଡ଼ିଲା। ତ ଗଛରୁ ଯେହେତୁ ପତ୍ର ପଡ଼ିଲା, ତାହେଲେ ଗୋଟେ ଜାଗାରୁ ବିଚ୍ଛିନ୍ନ ହେବା କଥା ଜଣାପଡ଼ିଲା। ତ ସେଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏ ଜାଗାରେ ଏଇଟା ଅଲଗା ହେଲା। ତ ଯେହେତୁ ଏ ଅଲଗା ହେଇଛି, ତ ସେଇ ଦୃଷ୍ଟିକୋଣରୁ ଏହା ହେଇଯିବ କ'ଣ ହେବ, ଯେଉଁଟାକି ପଞ୍ଚମୀ ବିଭକ୍ତି ହେବ। ତ ଏଇ ଦୃଷ୍ଟିକୋଣରୁ ଦେଖ, ଦ୍ୱିତୀୟ ବିଭକ୍ତିର ଯେଉଁ ଚିହ୍ନ ରହୁଛି କୁ, କି, କୁ। ଷଷ୍ଠୀ ବିଭକ୍ତିର ଯେଉଁ ଚିହ୍ନ ରହୁଛି ରଙ୍କର, ଯେଉଁଟା ରହୁଛି ପଞ୍ଚମୀ ବିଭକ୍ତିଙ୍କର ପଞ୍ଚମୀ ରୁ ଠାରୁ। ତାପରେ ସପ୍ତମୀ ବିଭକ୍ତି ଯେଉଁଟା ରହୁଛି, ସେଟା ରହୁଛି ଏ, ରେ, ଠାରେ। ତ ଏ ଜାଗାରେ ଗଛରୁ, ରୁ ଯେହେତୁ ଅଛି, ରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ, ତ ଏହା ହେଇଯିବ ପଞ୍ଚମୀ ବିଭକ୍ତି। କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। ପିଲାଟି ଭୋକରେ କାନ୍ଦୁଛି, ଏହା କେଉଁ ବିଭକ୍ତି ଅଟେ? ପିଲାଟି ଭୋକରେ କାନ୍ଦୁଛି, ଏ ଜାଗାରେ କହିଛି ଯେ ବିଭକ୍ତି ତୃତୀୟ, ଅପସନ୍ ଏରେ ତୃତୀୟ, ଅପସନ୍ ବିରେ ପଞ୍ଚମୀ, ଅପସନ୍ ସିରେ ଚତୁର୍ଥୀ, ଅପସନ୍ ଡିରେ ଦ୍ୱିତୀୟ ବିଭକ୍ତି। ତ ଆମେ ଜାଣିଛୁ ଯେ ତୃତୀୟ ବିଭକ୍ତିରେ ରେ ଦ୍ୱାରା ଦେଇ, ପଞ୍ଚମୀ ବିଭକ୍ତିରେ ଯେଉଁଟାକି ରୁ ଠାରୁ, ଚତୁର୍ଥୀ ବିଭକ୍ତିରେ କୁଁ, କୁ, କି, ଯେଉଁଟାକି ଦ୍ୱିତୀୟ ବିଭକ୍ତିରେ ମଧ୍ୟ ସେ କୋ, କିଂ, କୁ ବ୍ୟବହାର କରାଯାଇଥାଏ। ତ ଏ ଜାଗାରେ ପିଲାଟି ଭୋକରେ କାନ୍ଦୁଛି, ପିଲାଟି କ'ଣ କିପରି କାନ୍ଦୁଛି? ଭୋକରେ କାନ୍ଦୁଛି। ତ ଏ ଜାଗାରେ ଭୋକରେ, ରେ ଯେହେତୁ ବ୍ୟବହାର କରାଯାଇଛି, ରେ ଦ୍ୱାରା ଦେଇ କ'ଣ ବିଭକ୍ତି ହେବ? ତୃତୀୟ ବିଭକ୍ତି। କାରକ ବିଭକ୍ତି ଉପରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଆଗରୁ ଆଲୋଚନା କରିସାରିଛି, ସେଗୁଡ଼ିକୁ ଦେଖନ୍ତୁ। କାରକ କିପରି ଚିହ୍ନି ପାରିବେ, ବିଭକ୍ତି କିପରି ଜାଣିପାରିବେ, ସେ ବିଷୟକୁ ମୁଁ ସମ୍ପୂର୍ଣ୍ଣ ଆଲୋଚନା ଆଗରୁ କରିସାରିଛି, ସେଗୁଡ଼ିକୁ ଆମେ ଦେଖନ୍ତୁ। ତ ଏଇ ଜାଗାରେ ତୃତୀୟ କ୍ୱେଶ୍ଚନ୍ ଯେଉଁଟା ଥିଲା, ପିଲାଟି ଭୋକରେ କାନ୍ଦୁଛି, ତାହା ହେଇଯିବ ତୃତୀୟା ବିଭକ୍ତି, କାରଣ ରେ ହେଉଛି ତୃତୀୟା ବିଭକ୍ତିର ଚିହ୍ନ। ତ ସେଇ ଚିହ୍ନକୁ ଜାଣିଲେ ବିଭକ୍ତି ଜାଣିପାରିବା। ତାପରେ ଏ ଜାଗାରେ ଆମେ ଦେଖିବା ଚତୁର୍ଥ କ୍ୱେଶ୍ଚନ୍, ଯେଉଁଟାକି ମୋ କର୍ମକୁ ଏହା ଫଳିଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ମୋ କର୍ମକୁ ଏହା ଫଳିଲା, ତ ଏହା କେଉଁ ବିଭକ୍ତି ଅଟେ ବୋଲି ପ୍ରଶ୍ନ କରିଛି। ଅପସନ୍ ଏରେ ଅଛି ଷଷ୍ଠୀ ବିଭକ୍ତି, ଅପସନ୍ ବିରେ ଚତୁର୍ଥୀ ବିଭକ୍ତି, ଅପସନ୍ ସିରେ ତୃତୀୟ ବିଭକ୍ତି, ଅପସନ୍ ଡିରେ ଦ୍ୱିତୀୟ ବିଭକ୍ତି। ତାହେଲେ ଆମେ ପ୍ରଥମେ ଚିହ୍ନ ଦେଖିବା କଥା। କୁ ଯେଉଁଟା ରହିଛି ତାହା ରହୁଛି ଚତୁର୍ଥୀ ବିଭକ୍ତିରେ ଏବଂ ଦ୍ୱିତୀୟ ବିଭକ୍ତିରେ, ଏ ଦୁଇଟି ହେବନି। ଆମର ଦୁଇଟି ଅପସନ୍ ବଞ୍ଚିଲା, ଅପସନ୍ ବି ଏବଂ ଅପସନ୍ ଡି। ତାହେଲେ ଏ ଜାଗାରେ ଆମେ ଦେଖିବା କିପରି ବ୍ୟବହାର ହେଇଛି, ତାର ବ୍ୟବହାର କ'ଣ ହେଇଛି। କର୍ମ, ମୋ କର୍ମକୁ ଏହା ଫଳିଲା, ଏହା ଅର୍ଥାତ୍ କର୍ମ ଅନୁସାରେ। ତ ଅନୁସାରେ ଅର୍ଥରେ କ'ଣ କେଉଁ ବିଭକ୍ତି ହୁଏ? ଦ୍ୱିତୀୟ ବିଭକ୍ତି ହୁଏ। ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ସେଇ ଦୃଷ୍ଟିକୋଣରୁ ଏହାର ଉତ୍ତର ହେଇଯିବ ଦ୍ୱିତୀୟ ବିଭକ୍ତି। ତାପରେ ଆମେ ଦେଖିବା ପଞ୍ଚମ କ୍ୱେଶ୍ଚନ୍, ଯେଉଁଟାକି ଚୋରକୁ ଧିକ୍, ଧିକ୍ ଶବ୍ଦ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ଯାଇକି ଅପସନ୍ ଏରେ ଦେଇଛି ସପ୍ତମୀ, ଅପସନ୍ ବିରେ ତୃତୀୟ, ଅପସନ୍ ସିରେ ଦ୍ୱିତୀୟ, ଅପସନ୍ ଡିରେ ଚତୁର୍ଥୀ। ତ ଏ ଦୃଷ୍ଟିକୋଣରୁ ଯଦି ଆମେ ଧିକ୍ ଶବ୍ଦ ଯୋଗେ ଯେଉଁ ବିଭକ୍ତି ହୋଇଥାଏ ତାହା ହେଉଛି ଦ୍ୱିତୀୟ ବିଭକ୍ତି। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି। ଏସବୁକୁ ମୁଁ ଆଗରୁ ଆଲୋଚନା କରିଛି, ଆପଣମାନେ ସେ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ସେଥିରେ ଆପଣ ପୁରା ସୁନିଶ୍ଚିତ ଜାଣିଯିବେ କିପରି ଚିହ୍ନି ପାରିବେ। ତ ଏଇଟା କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରୁଛି, ଯେହେତୁ କ୍ୱେଶ୍ଚନ୍ ଆନ୍ସର୍ ବହୁତ ଜରୁରୀ ଅଟେ। 7 ଦିନର ଛୁଟି ଏହା କେଉଁ ବିଭକ୍ତି? ଯେଉଁଟା 6 ନମ୍ବର କ୍ୱେଶ୍ଚନ୍ ରହିଛି, 7 ଦିନର ଛୁଟି ଏହା କେଉଁ ବିଭକ୍ତି? ସପ୍ତମୀ, ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ। ତ ଏ ଜାଗାରେ କ'ଣ ହେଇଛି ନା 7 ଦିନର, 7ଟି ଦିନକୁ ନେଇକରି ଯେଉଁଟା ରହିଛି, ତ ଯେହେତୁ ଏ ଜାଗାରେ ସମ୍ବନ୍ଧ ରହିଛି, 7 ଏବଂ ଦିନର ଦୁଇଟା ମଧ୍ୟରେ ସମ୍ବନ୍ଧ ରହିଛି, ସମ୍ବନ୍ଧ ପଦ ଯୋଗେ କେଉଁ ବିଭକ୍ତି ହୋଇଥାଏ ନା ସମ୍ବନ୍ଧ ପଦ ଯୋଗେ ଷଷ୍ଠୀ ବିଭକ୍ତି ହୋଇଥାଏ। ତ ଏହାର ଉତ୍ତର ହେଇଯିବ ଷଷ୍ଠୀ ବିଭକ୍ତି। ତାପରେ ଆମେ ଆସୁଛୁ ଯେଉଁଟାକି ସପ୍ତମ କ୍ୱେଶ୍ଚନ୍ ଯେଉଁଟା ରହିଛି, ସରୋବରରେ ପଦ୍ମ ଫୁଟେ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ସରୋବରରେ ତ କେଉଁ ବିଭକ୍ତି ଅଟେ? ତ ଏଇ ଜାଗାରେ ଆମେ ଦେଖିବାକୁ ପାଇଥିଲୁ ଯେ ବିଭକ୍ତି ଚିହ୍ନ ଅନୁସାରେ ତୃତୀୟା ଏ ଚତୁର୍ଥୀ ପଞ୍ଚମୀକୁ ଏ ଜାଗାରେ ଆମେ ଛାଡ଼ିଦେବା, କାରଣ ରେ ଶବ୍ଦର ଯେହେତୁ ବ୍ୟବହାର କରାଯାଇଛି, ରେ ହେଉଛି ସପ୍ତମୀ ବିଭକ୍ତି ଏବଂ ତୃତୀୟା ବିଭକ୍ତିର ବ୍ୟବହାର ହେଇଥାଏ। ତାହେଲେ ଏହା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ସ୍ଥାନ ଯେହେତୁ ଆମେ ଦେଖୁଛୁ ଯେଉଁଟାକି ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ। ତ ସରୋବରରେ ପଦ୍ମ ଫୁଟେଟା କ'ଣ ଗୋଟେ ସରୋବରରେ ପଦ୍ମ ଫୁଟେ, ତ ଏ କ'ଣ ହେବ? ଭାବ ଅର୍ଥରେ ସପ୍ତମୀ ବିଭକ୍ତି ହୁଏ, କିନ୍ତୁ ଏ ଜାଗାରେ କ'ଣ ହେଇଛି ନା ଅଧିକରଣ ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି। ଅଧିକରଣ ଅର୍ଥରେ ସ୍ଥାନ, ସ୍ଥାନାଧିକରଣ, ସରୋବର ଗୋଟେ ସ୍ଥାନ, ସେ ସ୍ଥାନ ଅର୍ଥରେ ହେଇଛି ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 8, ଯେଉଁଥିରେ ରହୁଛି ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ ତାକୁ କ'ଣ କୁହାଯାଏ? ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ଥାଏ, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ରହେ ତାକୁ କୁହାଯାଏ କ'ଣ କୁହାଯାଏ? ଅପସନ୍ ଏ କାରକ, ଅପସନ୍ ବି ବିଭକ୍ତି, ଅପସନ୍ ସି ସମାସ, ଅପସନ୍ ଡି ଅଣକାରକ। ତାହେଲେ ବିଭକ୍ତି କ'ଣ ଆମେ ଜାଣିଥିଲା, ଯେଉଁଟାକି ଆଗରୁ କହିଥିଲି ଯେ ଶବ୍ଦ ଏବଂ ଧାତୁ ପରେ ବିଭିନ୍ନ ପ୍ରକାର ପ୍ରତ୍ୟୟ ଯୋଗ କରାଯାଏ, ଯାହାକୁ ବିଭକ୍ତି କୁହାଯାଏ। ସମାସ କ'ଣ? ସଂକ୍ଷିପ୍ତୀକରଣ, ଏକାଧିକ ପଦକୁ ଏକ ପଦରେ ପ୍ରକାଶ କରିବା ସମାସ। ଅଣକାରକ ଯେଉଁଟା କାରକ ନୁହନ୍ତି। ତାହେଲେ ଏ ଜାଗାରେ କ'ଣ ହେଇଯିବ? କାରକ ହେବ, ଯେଉଁଟାକି ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ବା ସମ୍ବନ୍ଧ ରହିଥାଏ ତାକୁ କୁହାଯାଏ କାରକ। ତ ଏ ଜାଗାରେ ଉତ୍ତର ହେଇଯିବ କାରକ। ତାପରେ କ୍ୱେଶ୍ଚନ୍ ନମ୍ବର 9 ଯେଉଁଟା ରହିଛି, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ? ଆମେ କ'ଣ କୁହାଯାଇଛି? ଅପାଦାନ କାରକ କ'ଣ? ଯେଉଁଠାରେ କୌଣସି ଜିନିଷ ବିଚ୍ଛେଦ ହୁଏ ସେଇଟା ହେଉଛି ଅପାଦାନ କାରକ। ତ ଏ ଜାଗାରେ ପତ୍ର ଆମେ ଯଦି ପ୍ରଶ୍ନ କରିଲା ଯେ ଯେଉଁ ଜିନିଷଟି ପଡ଼ିଛି, ପତ୍ର କେଉଁଠାରୁ ପଡ଼ିଲା, ଅର୍ଥାତ୍ ଯେଉଁଠାରୁ ଆମେ ଯାହା ଆମେ ପ୍ରଶ୍ନରେ ପାଇବା ତାହା ହେଉଛି ଗଛରୁ। ତ ଏ ଜାଗାରେ ଅପାଦାନ କାରକ ହେଇଯିବ ଗଛରୁ।
ଅର୍ଥାତ୍ ଯେଉଁଠାରେ ତାହା ବିଚ୍ଛିନ୍ନ, ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ। ଅପାଦାନ କାରକ କ'ଣ? ବସ୍ତୁ ବା ବ୍ୟକ୍ତି ଯାହାଠାରୁ ପୃଥକ ହେବାର ଜଣାଯାଏ। ତ ଯେ ପତ୍ର କେଉଁଠାରୁ ପୃଥକ ହେଇଛି? ଗଛରୁ। ତ ଗଛରୁ ହେଲା ଏ ଜାଗାରେ ଅପାଦାନ କାରକ, ଅପାଦାନ କାରକର ସଂଜ୍ଞା ଅନୁସାରେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଜିର କ୍ୱେଶ୍ଚନ 15ଟି କ୍ୱେଶ୍ଚନ ରହିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ରବି ଜାଲରେ ମାଛ ଧରିଲା, ଏହି ବାକ୍ୟରେ କରଣ କାରକ କିଏ? ରବି ଜାଲରେ ମାଛ ଧରିଲା। ଅପସନ୍ ଏ ଅଛି ମାଛ, ଅପସନ୍ ବି ରବି, ଅପସନ୍ ସି ଜାଲରେ, ଅପସନ୍ ଡି ଧରିଲା। ତ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ଆମେ ଏ ଜାଗାରେ କ'ଣ କୁହାଯାଇଛି? କରଣ କାରକ। କରଣ କାରକ ଆମେ କାହାକୁ କହିବା? ଯାହା କ୍ରିୟା ସାଧନ ପାଇଁ କର୍ତ୍ତାର ଯେ ପ୍ରଧାନ ସହାୟକ, ଅର୍ଥାତ୍ ଯେ ଆମେ ଯେଉଁ କ୍ରିୟା ସାଧନ କରୁଛେ ତାହା କର୍ତ୍ତା ପାଇଁ ଯେଉଁ ପ୍ରଧାନ ସହାୟକ। ତ ଏଇ ଜାଗାରେ କିଏ ମାଛ ଧରିଲା? ମାଛ ଧରିବା ପାଇଁ କ'ଣ ରବିକୁ ସାହାଯ୍ୟ କରିଛି? ଜାଲ। ତ ଜାଲରେ ହେଇଯିବ ଏହା କରଣ କାରକ। 11 ନମ୍ବର କ୍ୱେଶ୍ଚନକୁ ଆସିବା, ଯେଉଁଟାରେ କହୁଛି ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ଏ ଜାଗାରେ କହିଛି ବର୍ଷାରେ କଦମ୍ବ ଫୁଲ ଫୁଟେ, ବର୍ଷା କାଳରେ ଯେଉଁଟାକି କହୁଛି। ତ ପ୍ରଥମରେ ଅଛି ଅପସନ୍ ଏରେ କର୍ତ୍ତା, ଅପସନ୍ ବିରେ କରଣ, ଅପସନ୍ ସିରେ ଅପଦାନ, ଅପସନ୍ ଡିରେ ଅଧିକରଣ କାରକ ଯେଉଁଟାକି ରହୁଛି। ତ ଏ ଜାଗାରେ ଆମେ ଜାଣିଥିଲା ଯେ କର୍ତ୍ତା କାରକ ବିଷୟରେ ଆମେ ଜାଣିଛୁ, କର୍ତ୍ତା କାରକ କ'ଣ, କର୍ମକାରକ କ'ଣ, ଯେଉଁଟାକି କରଣ କାରକ ବିଷୟରେ ମୁଁ ଏବେ ଆଗରୁ ଜଷ୍ଟ କହିଲି, ଅପଦାନ କାରକ ବି କହିଛି, ତାପରେ ଅଧିକରଣ କାରକ ରହୁଛି। ତ ଏଇ ଜାଗାରେ କ'ଣ ହେଇଯିବ ନା ଅଧିକରଣ କ୍ରିୟା ସାଧିତ ହେବାର କାଳ ବା ସମୟକୁ ସୂଚିତ କରାଯାଉଥିଲେ। ଯେହେତୁ କଦମ୍ବ ଫୁଲ ଫୁଟେ, ତ କଦମ୍ବ ଫୁଲ ଫୁଟିବାର ସମୟ ହେଉଛି ବର୍ଷା କାଳରେ। ତ ଯେହେତୁ ଏ ଜାଗାରେ ସମୟକୁ ସୂଚିତ କରାଯାଇଛି, ତାହା ହେଇଯିବ ଅଧିକରଣ କାରକ। କ୍ରିୟା ସାଧନ ହେବାର ସମୟ ବା କାଳକୁ ଯେଉଁଟା ସୂଚିତ କରିଥାଏ ତାହା ହେଉଛି ଅଧିକରଣ କାରକ। ଯେହେତୁ ବର୍ଷା କାଳ ଗୋଟେ ସମୟକୁ ସୂଚିତ କରୁଛି, ତେଣୁ ଏହା ହେଇଯିବ ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସ୍ୱର୍ଗକୁ ନିଶୁଣି ନାହିଁ, ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଛି? ସ୍ୱର୍ଗକୁ ନିଶୁଣି ନାହିଁ, ଅପସନ୍ ଏରେ ଯୋଗ୍ୟ ଅର୍ଥରେ, ଅପସନ୍ ବିରେ ନିବାରଣ ଅର୍ଥରେ, ଅପସନ୍ ସିରେ ନିମିତ୍ତାର୍ଥରେ, ଅପସନ୍ ଡିରେ ରୁଚିବା ଅର୍ଥରେ। ତ ଏଇ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ବିଭକ୍ତି ଯେଉଁଟାକି ଚତୁର୍ଥୀ ବିଭକ୍ତି ରହୁଛି, ତ ବିଭିନ୍ନ ଅର୍ଥରେ ଚତୁର୍ଥୀ ବିଭକ୍ତି ହେବା କଥା ଆମେ ଜାଣିଛୁ। ତ ଏ ଜାଗାରେ ଯେଉଁ ସ୍ୱର୍ଗକୁ ବା ଯେଉଁଟା ରହିଛି ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ ଯେଉଁଟାକି ରହିଛି। ତ ସେଇ ଦୃଷ୍ଟିକୋଣରୁ କ'ଣ ଅର୍ଥାତ୍ ଏ ଜାଗାରେ ଯୋଗ୍ୟ ଅର୍ଥରେ ନୁହେଁ କି ନିବାରଣ ଅର୍ଥରେ ନୁହେଁ। ନିବାରଣ ଅର୍ଥରେ କ'ଣ? ମଶାକୁ ଧୂଆଁ। ରୁଚିବା ଅର୍ଥରେ ଯେଉଁଟାକି ରୋଗୀକୁ ଔଷଧ ଦିଅ, ଯେଉଁଟାକି ନିମିତ୍ତ ଅର୍ଥରେ ହେବ। ତ ଏଇ ଦୃଷ୍ଟିକୋଣରୁ ଏ ଜାଗାରେ କ'ଣ ହେବ? ନିମିତ୍ତ ଅର୍ଥରେ ହେବ। ସ୍ୱର୍ଗକୁ ନିଶୁଣି ନାହିଁ ଯେଉଁଟା ରହିଛି, ସ୍ୱର୍ଗକୁ ଯେଉଁ ପଦଟି ରହିଛି ତାହା ନିମିତ୍ତାର୍ଥ ଅର୍ଥରେ ବ୍ୟବହାର କରାଯିବ, ଯେଉଁଟାକି ନିବାରଣ ଅର୍ଥରେ କୁହାଯିବ ମଶାକୁ ଧୂଆଁ ଦିଅ। ଯଦି ଆମେ ଯୋଗ୍ୟ ରୁଚିବା ଅର୍ଥରେ ଯଦି ଦେଖିବା, ଏ ଖାଦ୍ୟ ତୁମକୁ ସ୍ୱାଦ ଲାଗିବ, ତମକୁ। ଯୋଗ୍ୟ ଅର୍ଥରେ ଯଦି ଆମେ ଦେଖିବାକୁ ଯେସାକୁ ତେସା। ତ ଏହି ପ୍ରକାର ଭାବରେ ଚତୁର୍ଥୀ ବିଭକ୍ତିରେ ବ୍ୟବହାର ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 13 ଯେଉଁଟା ରହୁଛି ସେଥିକୁ ଆମେ ଆସିବା। ବର୍ଷା ଋତୁରେ ବନ୍ୟା ହୁଏ, ଏହି ପଦଟିରେ କାରକ ନିର୍ଣ୍ଣୟ କର। ବର୍ଷା ଋତୁରେ ବନ୍ୟା ହୁଏ, ଏ ଜାଗାରେ କ'ଣ କୁହାଯାଇଛି? ବର୍ଷା ଋତୁ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ସୂଚିତ କରୁଛି। ନିର୍ଦ୍ଦିଷ୍ଟ ସମୟକୁ ସୂଚିତ କଲେ କେଉଁ କାରକ ହୋଇଥାଏ? ତାହା ହେଉଛି ଅଧିକରଣ। କର୍ମ, କର୍ତ୍ତା, ସମ୍ପ୍ରଦାନ ଏ ବିଷୟରେ ଆମେ ଆଗରୁ ଜାଣି ସାରିଥିଲା। ସମ୍ପ୍ରଦାନ କାରକ କ'ଣ? ସମ୍ୟକ ରୂପେ ଦାନ ବା ସମ୍ପୂର୍ଣ୍ଣ ରୂପେ ଯାହା ଦାନ କରାଯାଏ। କର୍ତ୍ତା କାରକ କ'ଣ? ଯେ କ୍ରିୟା ସମ୍ପାଦନ କରାଏ। କର୍ମକାରକ ଯେ କ୍ରିୟା ସାଧନରେ ଯାହା ଅଭିଳାଷିତ। ଅଧିକରଣ କାରକ କ'ଣ? ଯାହା ସମୟ ବା କାଳକୁ ସୂଚିତ କରିଥାଏ। ତ ସେଇ ଦୃଷ୍ଟିକୋଣରୁ ବର୍ଷା ଋତୁ ଗୋଟେ ସମୟକୁ ସୂଚିତ କରୁଥିବାରୁ ଏହା ଅଧିକରଣ କାରକ। 14 ନମ୍ବର କ୍ୱେଶ୍ଚନକୁ ଆସିବା। ରାଜା ଦରିଦ୍ରମାନଙ୍କୁ ବସ୍ତ୍ର ଦାନ କଲେ, ରେଖାଙ୍କିତ ପଦଟିରେ କାରକ ନିର୍ଣ୍ଣୟ କର। ଅପସନ୍ ଏରେ ସମ୍ପ୍ରଦାନ, ଅପସନ୍ ବିରେ କରଣ, ଅପସନ୍ ସିରେ କର୍ମ, ଅପସନ୍ ଡିରେ ଅଧିକରଣ। ରାଜା ଦରିଦ୍ରମାନଙ୍କୁ ବସ୍ତ୍ର ଦାନ କଲେ, ଅର୍ଥାତ୍ ରାଜା ଯାହା ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ଦାନ କରିଛନ୍ତି ଦରିଦ୍ରମାନଙ୍କୁ। ଏ ଜାଗାରେ ରହିଛି ଦରିଦ୍ରମାନଙ୍କୁ ରେଖାଙ୍କିତ ପଦ, ସେ ସମ୍ପୂର୍ଣ୍ଣ ରୂପେ ଦାନ କଲେ। ସମ୍ପୂର୍ଣ୍ଣ ରୂପେ ଯେହେତୁ ଦାନ କଲେ, ତାହା ହେଇଯିବ ସମ୍ପ୍ରଦାନ କାରକ। ସମ୍ୟକ ରୂପେ ଯାହା ଦାନ କରାଯାଏ ବା ସମ୍ପୂର୍ଣ୍ଣ ଦାନ କରାଯାଏ, ତାହା ହେଉଛି ସମ୍ପ୍ରଦାନ କାରକ। ତାପରେ ଯେଉଁଟା ରହୁଛି 15 ନମ୍ବର କ୍ୱେଶ୍ଚନ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଯେଉଁଠି, ପିଲାଟି ଜହ୍ନ ଦେଖୁଛି, ଏହି ପଦଟିରେ କାରକ ନିର୍ଣ୍ଣୟ କର। ପିଲାଟି ଜହ୍ନ ଦେଖୁଛି, ତ ଏ ଜାଗାରେ ପିଲାଟି କ'ଣ ଦେଖୁଛି? ଜହ୍ନକୁ କିଏ ଦେଖୁଛି? କିଏ ଦେଖୁଛି? ଅର୍ଥାତ୍ ପିଲାଟି ଦେଖୁଛି। ଜହ୍ନକୁ କିଏ ଦେଖୁଛି? ପିଲାଟି ଦେଖୁଛି। ତ କିଏ ଦେଖୁଛି ଯେହେତୁ ପ୍ରଶ୍ନ ଲଗେଇକରି ଯାହା ଉତ୍ତର ମିଳିବ, ତାହା ହେଇଯିବ କର୍ତ୍ତା କାରକ। ଏ ଜାଗାରେ କର୍ତ୍ତା କାରକ। ତ ସେଇ ଦୃଷ୍ଟିକୋଣରୁ ଆମେ ଆଲୋଚନା କଲା ଆଜିର ଯେଉଁ କାରକ ଏବଂ ବିଭକ୍ତି ଉପରେ 15ଟି କ୍ୱେଶ୍ଚନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହା ସମସ୍ତ ପ୍ରକାର କ୍ୱେଶ୍ଚନ୍, ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ ଏହା ସାହାଯ୍ୟ ପ୍ରଦାନ କରିବ, ଯେଉଁଟାକି ଓଷ୍ଟେଟ୍ ହଉ, OTET ହଉ, CTET ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ବିଭାଗ, ଓଡ଼ିଆ ନେଟ୍ ଏକ୍ଜାମ୍ ହଉ, OAVS exam ହଉ କିମ୍ବା ଓଡ଼ିଆ PG entrance ହଉ। ତ ଆଜିର ଆଲୋଚନା ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।